ବିପ୍ଳବଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରକୁ ନେଇ ବିବାଦ। ସାର୍ଟିଫିକେଟର ବୈଧତା ପ୍ରମାଣ କରିବାକୁ ଏକ ମାସର ନୋଟିସ୍ ଜାରି କଲା ଏଜି। ଯାହାକୁ ପ୍ରମାଣ ନ କରିପାରିଲେ ଯାଇପାରେ ବିପ୍ଳବଙ୍କ ଚାକିରି। ସେପଟେ ଏହାର ଜବାବରେ ବିପ୍ଳବ କହିଛନ୍ତି, ତାଙ୍କ ସାର୍ଟିଫିକେଟର ବୈଧତା ପ୍ରମାଣିତ ହେବ ଏବଂ ସତ କଥା ସାମ୍ନାକୁ ଆସିବ।
ଅଡୁଆରେ କ୍ରିକେଟର ବିପ୍ଳବ ସାମନ୍ତରାୟ, ଯାଇପାରେ ଏଜିରେ କରୁଥିବା ଚାକିରି। ସ୍ନାତକପତ୍ର, ଡିଗ୍ରୀ ପ୍ରମାଣପତ୍ର ଠିକ୍ ନଥିବା ଅଭିଯୋଗରେ ଗୋଟିଏ ମାସର ନୋଟିସ୍ ଜାରି କରିଛି ଏଜି, ଯେଉଁଥିରେ ଉଲ୍ଲେଖ ରହିଛି ସାର୍ଟିଫିକେଟର ବୈଧତା ପ୍ରମାଣ ନ କରିପାରିଲେ ଯାଇପାରେ ବିପ୍ଳବଙ୍କ ଚାକିରି। ତେବେ ବିପ୍ଳବ କହିଛନ୍ତି, 2009ରେ ସିକିମ୍ର EIILM ବିଶ୍ୱବିଦ୍ୟାଳୟ ଅଧୀନରେ ଜଣେ ପତ୍ର ବିନିମୟ ଛାତ୍ର ଭାବରେ ନାମ ଲେଖାଇଥିଲେ, ଆଉ 2011ରେ ବିଏସ୍ସି ଡିଗ୍ରୀ ହାସଲ କରିଛନ୍ତି।
ଆକ୍ଚୁଆଲି ୟୁନିଭର୍ସିଟିର ପ୍ରୋବ୍ଲେମ୍, ଲିଗାଲ୍ ପ୍ରୋବ୍ଲେମକୁ ନେଇକି ଆଜି ମୁଁ ଭିକ୍ଟିମ୍ ହେଇଯାଇଛି। ବଟ୍ ମୋ ପାଖରେ ଯେତିକି ଡକ୍ୟୁମେଣ୍ଟସ୍ ଅଛି, ଜେନ୍ୟୁନ୍ ଡକ୍ୟୁମେଣ୍ଟସ୍ ଅଛି। ଆଉ ଧନ୍ୟବାଦ ଦେବି ଏଜି କର୍ତ୍ତୃପକ୍ଷଙ୍କୁ ଯେ ସେମାନେ ମୋତେ ସମୟ ଦେଇଛନ୍ତି ମୋ ନିଜର ପକ୍ଷ ରଖିବା ପାଇଁ। ଆଉ ମୋର ବି ନିଶ୍ଚିତ ଭଗବାନଙ୍କ ଉପରେ ଭରସା ଅଛି, ଲ ଉପରେ ଭରସା ଅଛି କି ସତ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିବ।
2013ରେ ଏଜିରେ ଚାକିରି କରିଥିଲେ ବିପ୍ଳବ। ସେ ନିଜ ଡିଗ୍ରୀ ପ୍ରମାଣପତ୍ର ନେଇ ସିକିମ୍ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଥିଲେ, କିନ୍ତୁ 2014ରେ ଆଇନଗତ ସମସ୍ୟା କାରଣରୁ ଏଜି କର୍ତ୍ତୃପକ୍ଷଙ୍କୁ କିଛି ଉତ୍ତର ମିଳିନଥିଲା। କିନ୍ତୁ ବିପ୍ଳବଙ୍କ ବିଶ୍ୱାସ, ତାଙ୍କ ସାର୍ଟିଫିକେଟର ବୈଧତା ପ୍ରମାଣିତ ହେବ ଏବଂ ସତ ସାମ୍ନାକୁ ଆସିବ। ତେବେ ବିପ୍ଳବଙ୍କ ଦୋଷ ରହିଛି ନା ନାହିଁ, ତାକୁ ଠିକ୍ ଭାବେ ଅନୁଧ୍ୟାନ କରାଯିବା ଜରୁରୀ ବୋଲି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ କହିଛନ୍ତି।
କି ପ୍ଲେୟାରମାନଙ୍କର ପ୍ଲେଇଂ ଡେଜ୍ ଗୁଡ଼ା ବହୁତ ଲିମିଟେଡ୍ ଅଛି, ଆଉ ଯେଉଁ ଯଦି ଉଚ୍ଚ ସ୍ତରର ପ୍ଲେୟାର ଅଛନ୍ତି, ନିଶ୍ଚୟ ସେ ଏକ୍ସପେକ୍ଟ କରୁଥିବ କି ଗୋଟେ ଭଲ ଇଜ୍ଜତ, ଗୋଟେ ରେସ୍ପେକ୍ଟେବଲ୍ ଜବ୍ ଯେମିତି ମିଳିବା ପାଇଁ। କିନ୍ତୁ ଆମକୁ ଅନ୍ୟ ଯିଏ ବି ପଲିସି ମେକର ଅଛି, ଯେଉଁ ଭଲ କ୍ୱାଲିଟି ଅଛି ଅଛନ୍ତି, କିନ୍ତୁ ଏଜୁକେସନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଗୋଟେ ସ୍ତର ଚାକିରି ମିଳିବା ଉଚିତ।
ଓଡ଼ିଶା ରଞ୍ଜି ଟିମ୍ର ପ୍ରସ୍ତୁତି ଶିବିରରେ ବିପ୍ଳବ ସାମନ୍ତରାୟ। ସେପଟେ ନିଯୁକ୍ତିର 5 ବର୍ଷ ପରେ ଶିକ୍ଷାଗତ ପ୍ରମାଣପତ୍ର ନେଇ କାହିଁକି ପ୍ରଶ୍ନ ଉଠିଛି, ତାକୁ ନେଇ ଏବେ ଚର୍ଚ୍ଚା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।